ଗାନ୍ଧୀ ଜୟନ୍ତୀ ପାଳନ କଲା କେନ୍ଦ୍ରାପଡ଼ା ବିଜୁ ଜନତା ଦଳ। ଗରାପୁର ଛକ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରାରେ ସାମିଲ ହେଲେ ବହୁ ବିଜେଡି କର୍ମୀ ଓ ନେତା।
ବିଶ୍ୱ ଆଜି ଜାତିସଂଘ ଆଜି ଏ ଦିବସକୁ ଅହିଂସା ଦିବସ ଭାବରେ ଗ୍ରହଣ କରିଛି। ମହାତ୍ମା ଗାନ୍ଧୀ ଭାରତ ବର୍ଷରେ କି ଓଡ଼ିଶାରେ କି କେନ୍ଦ୍ରାପଡ଼ାରେ ସୀମିତ ନୁହନ୍ତି, ସେ ହେଉଛନ୍ତି ବିଶ୍ୱ ମାନବ। ତାଙ୍କର ଯୋଉ ବାର୍ତ୍ତା, ସ୍ୱରାଜ୍ୟର ବାର୍ତ୍ତା, ସୁରାଜ୍ୟର ବାର୍ତ୍ତା, ଆଜି ବି ଅନେକ କ୍ଷେତ୍ରରେ ତା ଅପୂରଣୀୟ ହେଇକି ରହିଛି। କେନ୍ଦ୍ରାପଡ଼ା ମାଟି ଏକ ସ୍ୱତନ୍ତ୍ର ପରିଚୟ ବହନ କରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକି ନେଇ, କାରଣ ଏଇ ମାଟିରେ 1934 ମସିହା ମେ ମାସରେ ମହାତ୍ମା ଗାନ୍ଧୀ ପଦଯାତ୍ରା କରିଥିଲେ, ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା କି ଭାରତ ସ୍ୱାଧୀନ ହେଇନଥିଲା କିମ୍ବା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା। ଏ ମାଟିର ଅଗଣିତ ଜନତା, ସହସ୍ର ସଂଖ୍ୟାରେ ମହିଳା ପୁରୁଷ ତାଙ୍କୁ ଯୋଉଭଳି ଭାବରେ ସ୍ୱାଗତ କରିଥିଲେ ଏବଂ ଜାତୀୟ ଆନ୍ଦୋଳନ ସହିତ ନିଜକୁ ସାମିଲ କରିଥିଲେ, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ସହିତ ନିଜକୁ ସାମିଲ କରିଥିଲେ, ତାହା ଏ ଇତିହାସ ହେଇକି ରହିବ। ଆଗାମୀ ପିଢି, ଯୁବପିଢି କିଭଳି ଭାବରେ ଏଇ ବିଶ୍ୱ ମାନବ ଯାହାଙ୍କ ପଦ ରେଣୁ ଏଇଠି ପଡିଥିଲା, ଏଇ ଡାକବଙ୍ଗଳାରେ ସେ ଏଠି ରହିଥିଲେ, ଯୋଉ ଡାକବଙ୍ଗଳା ବହୁତ କମ ସମୟ ଭିତରେ ବିଶ୍ୱ ଆମ ଗାନ୍ଧୀ ଭବନ ଭାବରେ ପରିପ୍ରକାଶିତ ହବା ପାଇଁ ଯାଉଛି। ସେଠି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିନି ମୁହାଣୀରେ ଗାନ୍ଧୀ ପଦଯାତ୍ରାର ପ୍ରତିକୃତି ସେଠି ଉନ୍ମୋଚିତ ହେଇସାରିଛି ଗଲା ଅଗଷ୍ଟ 9 କ୍ରାନ୍ତି ଦିବସରେ। ଅନୁରୂପ ଭାବରେ ଗାନ୍ଧୀ ଶିଳା, ସ୍ନାନଶିଳା ମଧ୍ୟ ଧୁମାଠାରେ, ଯୋଉଠାରେ ଭକ୍ତବିଳାସ ମଠରେ ଗାନ୍ଧିଜୀ ରହିଥିଲେ। ଇଏ ସାରା ସ୍ମୃତି ନୂଆ ପିଢି ପାଇଁ ପ୍ରେରଣା ଦବ ଏବଂ ସ୍ୱରାଜକୁ ଆଣିବା ପାଇଁ ଆଜିର ସରକାର ବିଶେଷ ଭାବରେ ପ୍ରାସଙ୍ଗିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରିବା ପାଇଁ ନିବେଦନ କରି ଆସିଛନ୍ତି, ଦାବି କରି ଆସିଛନ୍ତି ଏବଂ ଅନୁରୂପ ଭାବରେ ଗ୍ରାମାଞ୍ଚଳର ବିକାଶ ନହେଲେ ଗାନ୍ଧିଜୀଙ୍କ ସ୍ୱପ୍ନ ସାର୍ଥକ ହବ ନାହିଁ। ମହିଳା ପୁରୁଷ ସମାନତା ନହେଲେ ଗାନ୍ଧିଜୀଙ୍କ ସ୍ୱପ୍ନ ସାର୍ଥକ ହବ ନାହିଁ। ଜାତି ଜାତି, ଧର୍ମ ଧର୍ମ ଭିତରେ ଏକତା ନ ଆସିଲେ ଗାନ୍ଧିଜୀଙ୍କର ସ୍ୱପ୍ନ ସାର୍ଥକ ହବ ନାହିଁ। ତେଣୁ କେନ୍ଦ୍ରାପଡ଼ା ମାଟିରେ, ଯୋଉ ମାଟିରେ ଗାନ୍ଧିଜୀ ଏବଂ ପଦସ୍ପର୍ଶ ହେଇଛି, ସେ ମାଟିରେ ଗାନ୍ଧିଜୀଙ୍କର ଆହ୍ୱାନକୁ ସାର୍ଥକ କରିବା ପାଇଁ ଆଜି ତାଙ୍କର 154ତମ ଜୟନ୍ତୀରେ ଏଠି ସବୁ ଶ୍ରେଣୀର ଜନପ୍ରତିନିଧି ମାନେ, ଜନତା ଏଠି ଉପସ୍ଥିତ ଥିଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ସମସ୍ତଙ୍କ ଭିତରେ ପୁଣି ଥରେ ସଂକଳ୍ପ, ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ପୁଣି ଦେଶରେ ପ୍ରତିଷ୍ଠା ଲାଭ, ଏହା ହିଁ ଆମ ସମସ୍ତଙ୍କର କାମ।
ଦେବଦାସ ମହାନ୍ତି, ଉପସଭାପତି, କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ଜିଲ୍ଲା। ଏଇଟା ଆମର ପାର୍ଟିର ନିର୍ଦ୍ଦେଶ। ଗାନ୍ଧୀ ଜୟନ୍ତୀରେ ଆମେ ପୁଷ୍ପମାଲ୍ୟ ତ ଆପଣମାନେ ଜାଣନ୍ତି ଯେ ଗାନ୍ଧୀ ତାଙ୍କର ଯେତେବେଳେ ପଦଯାତ୍ରା କରୁଥିଲେ, ସେଇ ପଦଯାତ୍ରାରେ କେନ୍ଦ୍ରାପଡ଼ା ମଧ୍ୟ ଆସିକି 4 ଦିନ ଅବସ୍ଥାପନ କରିଥିଲେ, ବିଭିନ୍ନ ଜାଗା ପରିଭ୍ରମଣ କରିଥିଲେ। ତିନିମାଣି ଠାରେ ଯୋଉଠି ଏମଏଲଏଙ୍କ ଦ୍ଵାରା ସେଠି ଯୋଉ ପଦଯାତ୍ରାର ପ୍ରତିକୃତି ନିର୍ମାଣ ହେଇଛି, ତାର ସ୍ମାରକୀ ଆମେ ତିଆରି କରିଥିଲୁ ଏଇଥିପାଇଁ ଯେ ଗାନ୍ଧୀ ମଧ୍ୟ ତିନିମୁହାଣୀ ଛକଠାରେ ଏକ ବିଶାଳ ସମାବେଶ କରିଥିଲେ, ଯୋଉଥିରେ ସବୁ ଜାତିର ବର୍ଣ୍ଣର ଲୋକ ଏବଂ ସବୁ ଦଳର ଲୋକ ସେଠି ସମାବେଶ ହେଇଥିଲେ। ତାହାକୁ ମନେ ରଖିବା ପାଇଁ, ଲୋକଙ୍କୁ ଚେତେଇ ଦେବା ପାଇଁ ଆଜିର ଏ ପଦଯାତ୍ରା, ଆଜି ଏ ମାଲ୍ୟାର୍ପଣ। ଆପଣ ଏଠି ଗରାପୁର ଛକରୁ ବାହାରି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରୁ ଆମେ ବର୍ତ୍ତମାନ ଯିବୁ କାଳୀ ଛକ, କାଳୀ ଛକରୁ ଫେରିବୁ। ଫେରିଲା ପରେ ପୁଣି ପଦଯାତ୍ରା ନଭେମ୍ବର 11 ପର୍ଯ୍ୟନ୍ତ ଚାଲିବ।
ଚାଲୁ ରହିବ।
ଜନ୍ମ ଜୟନ୍ତୀ, ଆପଣ ଜୟନାରାୟଣଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ। ଇଏ ଲୋକ ସମ୍ପର୍କ ଯାତ୍ରା, ପଦଯାତ୍ରା ନୁହଁ। ଇଏ ଲୋକ ସମ୍ପର୍କ ଯାତ୍ରା, ଇଏ ଜୟନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ।